ନମସ୍କାର। ମୋହନ ମାଝୀଙ୍କ ସରକାର ଏପର୍ଯ୍ୟନ୍ତ 19 ମାସ ଭିତରେ ଯଦି କୌଣସି ଗୋଟେ ପ୍ରକାରର ଘୋଟାଲାକୁ ନେଇକି ନିନ୍ଦିତ ହେବାରେ ଅନବରତ ଲାଗିଛି ବା ସିରିଜ ଏଇଭଳି ଘୋଟାଲା ଚାଲିଛି, ଡିପାର୍ଟମେଣ୍ଟ ଟୁ ଡିପାର୍ଟମେଣ୍ଟ ଏ ସ୍କାମ୍ ଡେଉଁଛି, ତାହେଲେ ସେ ଘୋଟାଲା ହେଉଛି ଯେ ଠିକାଦାରୀ ବା ଏ କଣ୍ଟ୍ରାକ୍ଟରୀ ବା ଇନଫ୍ରା ଡେଭଲପମେଣ୍ଟ ନାଁରେ ଯେଉଁ ଯେଉଁ କାମ ହେଉଛି, ଇଏ ତାର ଯେଉଁ ଘୋଟାଲା ଚାଲିଛି ବା ଯେଉଁ ସାଣ୍ଟଗାଣ୍ଟ ଚାଲିଛି, ତାରି ଭିତରେ ମୋହନ ମାଝୀଙ୍କ ସରକାର ଏବେ ଘାଣ୍ଟି ହେଉଛି। ଏହା ସତ୍ତ୍ୱେ କିନ୍ତୁ ଭିତରେ ଅତି ଚତୁରତାର ସହ ଏ ଫିକ୍ସିଂ ଚାଲିଛି। ଆଜି ସତ୍ୟପାଠରେ ଯେଉଁ ପ୍ରସଙ୍ଗଟି ନେଇଛୁ, ଇଏ ମଧ୍ୟ ସମାନ ପ୍ରସଙ୍ଗ। ଏହା ହେଉଛି ଏଇ ଏକ ଇନଫ୍ରା ପ୍ରୋଜେକ୍ଟରେ ବା କଣ୍ଟ୍ରାକ୍ଟରୀ ବା ଠିକାଦାରୀ ପ୍ରୋଜେକ୍ଟରେ କିଭଳି ଟେଣ୍ଡର ଫିକ୍ସିଂ ହେଉଛି, କିନ୍ତୁ ତରିକା ବଦଳିଛି। ଏପର୍ଯ୍ୟନ୍ତ ଏଇଥିପାଇଁ କହିଦେବାକୁ ଚାହୁଁଛୁ ଯେ ଏପର୍ଯ୍ୟନ୍ତ ମୋହନ ମାଝୀଙ୍କ ସରକାର ଆସିବା ପରେ ଯେଉଁ ଗୋଟିଏ କାମ ପାଇଁ ସିବିଆଇ ପଶିଛି ଓଡ଼ିଶା ଭିତରେ, ତାହା ହେଉଛି ଏଇ ଠିକାଦାରୀର ଘୋଟାଲାକୁ ନେଇକି। SC ST development department ଭିତରେ ଯେଉଁ ଶହ ଶହ କୋଟି ଟଙ୍କାର ହଷ୍ଟେଲ ନିର୍ମାଣ ନାଁରେ ଯେଉଁ କଣ୍ଟ୍ରାକ୍ଟ ଯେଉଁ ଟେଣ୍ଡର ଦିଆଯାଉଥିଲା ବା ଯେଉଁ କାମ ଦିଆଯାଉଥିଲା, ତା ଭିତରେ କିଭଳି ଭିତରିଆ ଚାଲିଥିଲା ଫିକ୍ସିଂ, ତାକୁ ଏବେ ସିବିଆଇ ଘାଣ୍ଟୁଛି। ଏବେ ଆସିବା ଆଉ ଗୋଟେ ଡିପାର୍ଟମେଣ୍ଟକୁ। ଇଏ ହେଉଛି ବିଭୂତି ଜେନାଙ୍କର ଡିପାର୍ଟମେଣ୍ଟ। ଏବେ ଲାଗୁଛି ବିଭୂତି ଜେନାଙ୍କୁ ଇଏ ଶନି ଦୋଷ ବୋଧେ ଛାଡୁନାହିଁ, ଗୋଟିଏ ପରେ ଗୋଟିଏ ଘାଣ୍ଟିବାର ଲାଗିଛି। ସତ୍ୟପାଠର ଉଦ୍ଦେଶ୍ୟ ହେଉଛି ନିର୍ଦ୍ଦିଷ୍ଟ ପ୍ରୋଜେକ୍ଟ, ନିର୍ଦ୍ଦିଷ୍ଟ କଣ୍ଟ୍ରାକ୍ଟର, ଠିକାଦାରଙ୍କୁ ନେଇକି ନୁହଁ, ସାମୂହିକ ଭାବରେ ସରକାରୀ ବିଭାଗ ଭିତରେ କିଭଳି କାମ ଚାଲୁଛି, ବଡ଼ ବଡ଼ ଅଧିକାରୀମାନେ କିଭଳି କାମ କରିବା କଥା ଆଉ ଚତୁରତାର ସହ କିଭଳି ଇଏ ସେଟିଂ ଫିକ୍ସିଂ ଚାଲିଛି, ଇଏ ତାର ଟିକେ ଖୁଲାସା କରିବା ହେଉଛି ଉଦ୍ଦେଶ୍ୟ। ଏଇଥିପାଇଁ ଯେ ଏଇ 2 ଦିନ ତଳେ ଦେଖିଥିଲେ ଯେ କିଭଳି ରେକର୍ଡ ସଂଖ୍ୟାରେ ଟଙ୍କା ବାହାରିଲା ଗୋଟେ ସରକାରୀ ଅଧିକାରୀଙ୍କ ପାଖରୁ, ଡିଡିଏ ମାଇନ୍ସଙ୍କ ପାଖରୁ। କୁହାଯାଉଛି କି ଇଏ ହେଉଛି ଓଡ଼ିଶା ଭିଜିଲାନ୍ସର କ୍ୟାଶ ସିଜ୍ ହବାରେ ସର୍ବକାଳୀନ ରେକର୍ଡ, ଜଣେ କେବଳ ଡିଡିଏ ମାଇନ୍ସ। ଏବେ ମଧ୍ୟ ସେଇଥିପାଇଁ ଆମେ କହୁଛୁ ଯେ ଅଧିକାରୀଙ୍କୁ ଯେଉଁ ସବୁବେଳେ ଦିଆଯାଉଛି, ଏଇ ଯେଉଁ ଡିସକାଉଣ୍ଟ ଦିଆଯାଉଛି ଯେ ଅଧିକାରୀମାନେ ସବୁ ଠିକଠାକ, ଏଥିରେ ତାଙ୍କର କିଛି ଦୋଷ ନାହିଁ, କେବଳ ରାଜନେତାମାନଙ୍କର, କଣ୍ଟ୍ରାକ୍ଟର ବା କମ୍ପାନୀମାନଙ୍କର ବା ଦଲାଲମାନଙ୍କର କାମ ରହୁଛି। ଏମାନଙ୍କ ସମସ୍ତଙ୍କ କାମକୁ କରେଇବାର ସାର୍ପ ସୁଟର ହେଉଛନ୍ତି ଅଧିକାରୀମାନେ। ଏବେ ଆସନ୍ତୁ ପ୍ରସଙ୍ଗକୁ। ଯେଉଁ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ବା ଅଧୀନରେ ଗୋଟେ ଅଛି ଯେ Directorate of Port and Inland Waterways Transport, ଇଏ ହେଉଛି ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟର ଗୋଟେ ଅଧୀନର ଗୋଟେ ଡାଇରେକ୍ଟୋରେଟ୍ ବା ନିର୍ଦ୍ଦେଶାଳୟ। ଏ ନିର୍ଦ୍ଦେଶାଳୟ ପକ୍ଷରୁ ଏବେ କୋଟି କୋଟି ଟଙ୍କାର ଟେଣ୍ଡର ବାହାରୁଛି ଯେ ବିଭିନ୍ନ ଯେଉଁ ରହିଛି ଜେଟି ରହିଛି, ରିଭର ଜେଟି, ଲେକ୍ ଜେଟି, ଏ ଜେଟି ଗୁଡ଼ିକ ଡେଭଲପମେଣ୍ଟ ହେବା ପାଇଁ ଏମାନେ improvement of jetty and public rain shelter ଆମେ ଯେଉଁଟା ନେଉଛୁ, ଏଥିରେ ଅରଖକୁଦ କୃଷ୍ଣ ପ୍ରସାଦ ବ୍ଲକର ପୁରୀ ଡିଷ୍ଟ୍ରିକ୍ଟ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ଅଧୀନରେ ଇଏ ହେଉଛି। ଏଥିରେ ପାଖାପାଖି 45 କୋଟି ଟଙ୍କାର ଇଏ ହେଉଛି ଗୋଟେ ଟେଣ୍ଡର। ଆଉ ଗୋଟେ ଟେଣ୍ଡର ଆମେ କହୁଛୁ ଯେ ଇଏ ଜହ୍ନିକୁଦ ବୋଲି ଗୋଟେ ଅଛି ସମାନ କୃଷ୍ଣ ପ୍ରସାଦ ବ୍ଲକରେ, ପୁରୀ ଡିଷ୍ଟ୍ରିକ୍ଟରେ ସମାନ ଯେ improvement of jetty, there is already a jetty, fisherman jetty, ଛୋଟିଆ ଜେଟି, ଆଉ ବର୍ଷା ଫର୍ଷାର ଲୋକ ରହିବା ପାଇଁ ରେନ୍ ସେଲ୍ଟର ପାଇଁ ଇଏ କରାଯାଉଛି। ଇଏ ପାଖାପାଖି 28 କୋଟି ଟଙ୍କାର। ଏ ଦୁଇଟା କେବଳ ଆମେ ନେଉଛୁ ଫର ଏକ୍ଜାମ୍ପଲ। ଏଇଭଳିଆ ଏବେ ସରକାରଙ୍କ ପକ୍ଷରୁ ଗୁଡ଼ାଏ ଜେଟିକୁ କରାଯାଉଛି, ଯେଉଁଥିରେ କି ଶହ ଶହ କୋଟି ଟଙ୍କା ମଧ୍ୟ ଚାଲିଛି, କାମ ଚାଲିଛି ଏଥିରେ। ଆମେ ଏଥିରେ ଯେଉଁ ମିସମାଚଟେ ଦେଖିଲୁ, ଯେଉଁ ଚତୁରତାର ସହ ସୁନ୍ଦର ଭାବରେ କରାଯାଇଛି, ଆପଣ ଯଦି ଦେଖିବେ ଯେ କ'ଣ ଫିକ୍ସିଂ କରାଯାଇଛି, ନିର୍ଦ୍ଦିଷ୍ଟ କିଛି ଠିକାଦାର ବା ନିର୍ଦ୍ଦିଷ୍ଟ କିଛି କଣ୍ଟ୍ରାକ୍ଟର ବା କମ୍ପାନୀକୁ ଏମାନେ ଫାଇଦା ଦେବା ପାଇଁ କିଭଳି ଭାବରେ ଏ କାମଟି କରିଛନ୍ତି, ତାକୁ କେବଳ ଦେଖାଉଛୁ। ଏଥିରେ ଯେଉଁ ରିକ୍ୱାରମେଣ୍ଟ ଅଛି, ଏହାକୁ ନେଇକି କିନ୍ତୁ ଗୁଡ଼ାଏ କମ୍ପ୍ଲେନ୍ ଗଲାଣି ବିଭାଗ ପକ୍ଷରୁ। ଏହାର ସେକ୍ରେଟାରୀ ହେଉଛନ୍ତି ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟର ଏନବିଏସ୍ ରାଜପୁତ। ଇଏ ରାଜପୁତ ମହୋଦୟ ଏକୁ ଜାଣିଛନ୍ତି ନା ତାଙ୍କ ରଜାମନ୍ଦିରେ ହେଉଛି।
ୟାର ଡାଇରେକ୍ଟର ଯିଏକି ଟେଣ୍ଡର ଫ୍ଲୋଟ୍ କରିବା, ଟେଣ୍ଡର ଡକୁମେଣ୍ଟ ରେଡି କରିବା, ଟେଣ୍ଡର ଫାଇନାଲାଇଜ କରିବା, ଏ ସବୁ କାମ ଆସୁଛି ଡାଇରେକ୍ଟୋରେଟର ଯିଏ ଡାଇରେକ୍ଟର ଅଛନ୍ତି ବାବୁ ପଦ୍ମଲୋଚନ ରାଉଳଙ୍କ ଅଧୀନରେ। ଇଏ ପଦ୍ମଲୋଚନ ରାଉଳ କ'ଣ କରୁଛନ୍ତି ବା ଏଙ୍କ ଅଧୀନରେ ଯେଉଁ ଟିମ୍ ଅଛି ଇଏ ଠିକଠାକ କରୁଛନ୍ତି ନା ନାହିଁ, ଆଉ ରାଉଳ ବାବୁଙ୍କର ଦସ୍ତଖତରେ, ତାଙ୍କ ରଜାମନ୍ଦିରେ, ତାଙ୍କ ନିଷ୍ପତ୍ତିରେ ଯାହା ନିଷ୍ପତ୍ତି ନିଆଯାଉଛି, ଇଏ କୋଟି କୋଟି ଟଙ୍କାର କାମ, ଏହାକୁ ଇଏ ରାଜପୁତ ବାବୁ ଜାଣିଛନ୍ତି ନା ନାହିଁ, ଆଉ ବିଭୂତି ଜେନାଙ୍କର ଏଥିରେ କ'ଣ ରହିଛି, ଏଥିରେ ବିଭୂତି ଜେନାଙ୍କର ଅଭୟହସ୍ତ ରହିଛି ନା ବିନା ତାଙ୍କ ନଜରରେ କାମ ହେଉଛି? ତେଣୁ ଯଦି ବିନା ନଜରରେ ହେଉଛି, ଛିଟକା ତ ପଡ଼ିବ ମନ୍ତ୍ରୀଙ୍କ ଉପରେ। ଯଦି ମନ୍ତ୍ରୀ ହୁସିଆର ନ ରହୁଛନ୍ତି, ସେକ୍ରେଟାରୀ ମନ୍ତ୍ରୀଙ୍କ ଉପରେ ଛିଟା ପଡ଼ିବା ସ୍ୱାଭାବିକ। ଏବେ ଆସନ୍ତୁ ୟା ଭିତରେ ଖେଳ କ'ଣ ହେଇଛି। ଏ ଟେଣ୍ଡର ଡକୁମେଣ୍ଟର 104 F 3 ନମ୍ବର ପଏଣ୍ଟରେ ଖେଳଟି କରାଯାଇଛି। ଏଥିରେ ଯାହା ରିକ୍ୱାରମେଣ୍ଟ ଅଛି, ଏ ରିକ୍ୱାରମେଣ୍ଟ ହେଉଛି କ'ଣ ନା ଆର୍ଥ ୱାର୍କ କରାଯିବ 700 cubic meter, cement concrete work ଯାହା RCC work କରାଯିବ 3000 କ୍ୟୁବିକ୍ ମିଟର। ଏବେ ଆସନ୍ତୁ ଯୋଉ ସି ବା 3 ନମ୍ବର ପଏଣ୍ଟକୁ ଆସନ୍ତୁ, construction of cast in situ piles of 300 diameter mm diameter and above with ଲେଖାଯାଇଛି ଗୋଟେ ଗ୍ୟାଣ୍ଟ୍ରି ପାଇଲିଂ ହେବ। That's a type of piling work ଯୋଉଥିରେ କି ଏ ମେରାଇନ୍ ପାଣିର କାମରେ ସବୁ କରାଯାଏ ପାଇଲିଂ ୱାର୍କ। ଯୋଉ ଯେତେ ପ୍ରକାର ଗୁଡ଼ାଏ ପ୍ରକାର ଯୋଉ ପାଇଲିଂ ୱାର୍କ ଅଛି, ଷ୍ଟିଲ୍ ପାଇଲ୍ସ, ଷ୍ଟିଲ୍ ପାଇଲିଂ ଅଛି, ସିଟ୍ ପାଇଲିଂ ଅଛି, SITU ବା ଏ ଯୋଉ ସିଟୁ ପାଇଲିଂ ଅଛି, ଆଉ ଗୋଟେ ଗ୍ୟାଣ୍ଟ୍ରି ପାଇଲିଂ ଅଛି। ରିକ୍ୱାରମେଣ୍ଟ କ'ଣ, କୋଉ କାମ ପାଇଁ କ'ଣ ହବ, ଏଥିରେ ଗୋଟେ କ୍ଲଜ୍ ରଖାଯାଇଛି ଗ୍ୟାଣ୍ଟ୍ରି ପାଇଲିଂ। ଏଇ ଜାଗାରେ ଖେଳ ହେଇଛି। ଯଦି ପୁରା ଆପଣ ଏ ଯୋଉ ଗ୍ୟାଣ୍ଟ୍ରି ପାଇଲିଂଟାକୁ ରଖାଯାଇଛି ଏଇଥିପାଇଁ ଯେ ଓଡ଼ିଶାର ଅନ୍ୟପଟେ ପୁରା ଠିକାଦାର ସଂଘ ଏବେ ଧାରଣାରେ ଅଛି ବା ଏମାନେ ଏବେ ବିରୋଧ କରୁଛନ୍ତି, ଏମାନେ ସମସ୍ତେ ପ୍ରୋଟେଷ୍ଟ କରୁଛନ୍ତି, କାରଣ ସରକାରଙ୍କର ଏବେ ଚାଲିଛି ଠିକାଦାର ମାରଣ ନୀତି। ଏ Director of Inland Waterways, Port Inland Waterways ପଦ୍ମଲୋଚନ ରାଉଳଙ୍କ ବିଭାଗର ଯୋଉ ଖେଳଟି ହେଇଛି, ଏହାକୁ ନେଇକି ଆପତ୍ତି ଉଠିଛି ଯେ ଯୋଉଟା କାଷ୍ଟ ଇନ୍ ସିଟୁ ପାଇଲ୍ସରେ ହବା କଥା, ତାକୁ ଜାଣି ଶୁଣିକି କୁଆଡ଼େ ଗ୍ୟାଣ୍ଟ୍ରି ପାଇଲ୍ସ କରାଯାଇଛି, ଯାହାର ଆବଶ୍ୟକତା ନାହିଁ। କାରଣ ଗ୍ୟାଣ୍ଟ୍ରି ପାଇଲ୍ସ ଯଦି କରାଯିବ, ଇଏ ଫେୟାର କମ୍ପିଟିସନ, ସ୍ୱଚ୍ଛତା, ଟ୍ରାନ୍ସପରେନ୍ସି, ଇଏ ସବୁ ପ୍ରଶ୍ନବାଚୀ ପଳେଇ ଆସେ। କ'ଣ ପାଇଁ ନା ନିର୍ଦ୍ଦିଷ୍ଟ କିଛି ଠିକାଦାରଙ୍କୁ କାମ ଦେବା ପାଇଁ କରାଯାଇଛି, କମ୍ପିଟିସନକୁ ରୋକାଯିବ। ଓଡ଼ିଶାର ବହୁ ମେରାଇନ୍ କଣ୍ଟ୍ରାକ୍ଟର୍ସ, କମ୍ପିଟେଣ୍ଟ କଣ୍ଟ୍ରାକ୍ଟର୍ସ ଏମାନେ ଆପ୍ଲାଏ କରିପାରିବେ ନାହିଁ, କାରଣ ଏ କାମ ପାଇଁ ଗେଣ୍ଟ୍ରି ପାଇଲିଂ ହୁଏ ନାହିଁ। ଯଦି 2 ଫୁଟର ଗୋଟେ କୁଣ୍ଡରୁ କାଢ଼ିକି, ଗଛ କାଢ଼ିକି 2 ଫୁଟରୁ 2 ଫୁଟ ଗାତଟେ ଖୋଳିକି ଗୋଟେ ପ୍ଲାଣ୍ଟଟେ ବା ଗୋଟେ ଗଛଟେ ଲଗେଇବାକୁ ଚାହୁଁଛନ୍ତି, ଆପଣ କଣ୍ଡିସନ କରିବେ ଏକଦମ ହେଭି ଡ୍ୟୁଟି ଗୋଟେ ଡ୍ରିଲ୍ ମେସିନ୍ ଆସିବା ଦରକାର, ଆଉ ଏଥିପାଇଁ ଗୋଟେ ବିରାଟ ବଡ଼ ଏସ୍କାଭେଟର ଆସିବ। ଯଦି ଏଇ କାମ ଏଇ ଦୁଇଟା ମେସିନ୍ ଥିବ, ସିଏ ଏଇ କାମ କରିପାରିବ। ଯେ ସାଧାରଣ ମୂଲିଆ ଆସିକି 2 ଫୁଟରୁ 2 ଫୁଟ ଖୋଳି ପାରିବେ, ତାକୁ ଆପଣ ଏଇଭଳି କଣ୍ଡିସନ କରିବେ। କଥା ଉଠୁଛି ଯେ ଗ୍ୟାଣ୍ଟ୍ରି ପାଇଲିଂ ଦେବା ଦ୍ୱାରା ଏକ ନିର୍ଦ୍ଦିଷ୍ଟ ଠିକାଦାରକୁ କୁଆଡ଼େ କାମ ଦେବା ପାଇଁ ଏଇଭଳି କରାଯାଉଛି ବୋଲି ଆପତ୍ତି ଉଠିଲାଣି ଆଉ କମ୍ପ୍ଲେନ୍ ବି ଗଲାଣି। କାରଣ ଯୋଉ ସ୍ପେସିଫିକେସନ ଲେଖାଯାଇଛି 300 mm ଯୋଉ ଡାଇମିଟରର ଯୋଉ ପାଇଲ୍ସ ହବ, ଏହା ହେଉଛି ଫିଟ୍ ଏକଦମ ସିଟୁ ପାଇଲ୍ସ ପାଇଁ। ଯଦି situ piles, SITU situ ପାଇଲ୍ସର କରାଯିବ, ତାହେଲେ ଓଡ଼ିଶାର ବହୁ କଣ୍ଟ୍ରାକ୍ଟର ଏଥିରେ ଭାଗ ନେଇପାରିବେ ଆଉ ଏହାଦ୍ୱାରା ଫେୟାର କମ୍ପିଟିସନ ବଢ଼ିବ, ମନୋପଲି ନିର୍ଦ୍ଦିଷ୍ଟ କଣ୍ଟ୍ରାକ୍ଟର ରହିବ ନାହିଁ। ଅର୍ଥାତ୍ ଏହା ସନ୍ଦେହ ଉପୁଜାଉଛି, ଆମେ କହୁନାହୁଁ ଏହା ହେଇଥାଇପାରେ, କିନ୍ତୁ ଏ କାମ ସ୍ୱାଭାବିକ ଭାବରେ ସନ୍ଦେହ ଉପୁଜାଉଛି ଯେ ଡାଇରେକ୍ଟର ପଦ୍ମଲୋଚନ ରାଉଳ ଏ କମ୍ପିଟିସନକୁ କାଟିବା ପାଇଁ, ଓଡ଼ିଶାର ବହୁ କଣ୍ଟ୍ରାକ୍ଟରକୁ ସୁଯୋଗ କାଟିବା ପାଇଁ, ଫେୟାର କମ୍ପିଟିସନକୁ ବନ୍ଦ କରିବା ପାଇଁ କେବଳ ନିର୍ଦ୍ଦିଷ୍ଟ କଣ୍ଟ୍ରାକ୍ଟରଙ୍କ ପାଇଁ ଯେଉଁ କମ୍ପିଟିସନଟାକୁ ନେରୋ ଡାଉନ୍ କରିଦେଲେ, ଏହା ପଛରେ ଏକ ନିର୍ଦ୍ଦିଷ୍ଟ କଣ୍ଟ୍ରାକ୍ଟର ବା ନିର୍ଦ୍ଦିଷ୍ଟ ଗୋଟିଏ ଦୁଇଟି କଣ୍ଟ୍ରାକ୍ଟର କାମ ଦେବା ପାଇଁ କାମ କରାଯାଉଛି ନା ନାହିଁ? ଯଦି ଏ କାମ ପାଇଁ ଦରକାର ନାହିଁ ଗାଣ୍ଟ୍ରି ପାଇଲିଂ, ତେବେ ଗ୍ୟାଣ୍ଟ୍ରି ପାଇଲିଂ କଣ୍ଡିସନ ରଖାଗଲା କ'ଣ ପାଇଁ? କେବଳ ଦର୍ଶକଙ୍କ ଜାଣିବା ପାଇଁ ଆମେ ମଧ୍ୟ ଏ ବାବଦରେ କିଛି ଚାଷ କଲୁ ଯେ ଜାଣିବା ପାଇଁ ଚେଷ୍ଟା କଲୁ ଯେ ଇଏ ଗ୍ୟାଣ୍ଟ୍ରି ପାଇଲିଂ କଣ୍ଡିସନ ରଖାଗଲା କ'ଣ ପାଇଁ।
ଇଏ ଏକ ସୁନ୍ଦର ଟେଣ୍ଡର ଫିକ୍ସିଂ ଯେ ଆପଣ ଆଉ କାହାକୁ କାଟିବା ଦରକାର ନାହିଁ। ଏଭଳି କଣ୍ଡିସନ ରଖିଦିଅନ୍ତୁ, ସେ କଣ୍ଡିସନ ଆପେ ଆପେ ଆଉ କେହି ଆସିବେନି। ତେଣୁ ଜଣେ ଦି ଜଣକୁ ଆମେ ଆସିବେ ବା ନିର୍ଦ୍ଦିଷ୍ଟ ଜଣେ କିଏ ଆସିବ, ତାକୁ ହିଁ କାମ ଦେଇଦେଉ, ସିଙ୍ଗଲ ବିଡ୍ରେ କାମ ଦିଆ। ୟା ପୂର୍ବରୁ ହେଇଛି ମଧ୍ୟ, ଆମେ ସତ୍ୟପାଠରେ ଦେଖେଇବୁ। ସମାନ ଏଇ ଗ୍ୟାଣ୍ଟ୍ରି ପାଇଲିଂ କଣ୍ଡିସନ କରିକି ଏକ ନିର୍ଦ୍ଦିଷ୍ଟ କଣ୍ଟ୍ରାକ୍ଟରକୁ କାମ ଦେଇଦେଲେ, ପୁଣି ସିଙ୍ଗଲ ବିଡ୍, ଆବଶ୍ୟକତା ନଥିଲା। ଏବେ କଥା ଉଠୁଛି ଯେ ଗ୍ୟାଣ୍ଟ୍ରି ପାଇଲିଂର ରିକ୍ୱାରମେଣ୍ଟ କୋଉ ଜାଗାରେ। ଗ୍ୟାଣ୍ଟ୍ରି ପାଇଲିଂ ରିକ୍ୱାରମେଣ୍ଟ କହୁଛି ଯେ ଯଦି ଜେଟିର ଲେନ୍ଥ 200 meters or above ହେଇଥିବ, ସେ ଜାଗାରେ ଲାଗିବ। ପାଇଲ୍ ଡାଇମିଟର is 800 ବା 1000 mm ରୁ ଯଦି ଅଧିକ ପାଇଲ୍ର ଡାଇମିଟର ଥିବ, ସେ ଜାଗାରେ ଗ୍ୟାଣ୍ଟ୍ରି ପାଇଲିଂ ହେବ, ଅର୍ଥାତ୍ ଭେରି ହେଭି ଡ୍ୟୁଟି କାମ ପାଇଁ। ଏଠି ପାଇଲ୍ ଡାଇମିଟର ଓନ୍ଲି 300 mm ରହିଛି, କିନ୍ତୁ ଜବରଦସ୍ତି ଏ ଜାଗାରେ ଗ୍ୟାଣ୍ଟ୍ରି ପାଇଲିଂ କରାଯାଇଛି। ପାଇଲ୍ ଲେନ୍ଥ ବା ଲଙ୍ଗ ଯଦି 25ରୁ 40 ମିଟର ଡେପ୍ଥକୁ ଯାଉଛି, ତାହେଲେ କରାଯିବ। ଏଠି 6 ମିଟର, 8 ମିଟର, 10 ମିଟର ଭିତରେ ଥିବ। ଏବେ କରାଯାଉଛି ଯୋଉ ଜାଗାରେ ହେଭି ଟାଇଡ୍ସ ଥିବ, ସମୁଦ୍ର ଭିତରେ, ଡିପ୍ ସି ଭିତରେ ବା ଡିପ୍ ୱାଟର ଭିତରେ ବା ନେଭାଲ ବେସ୍ ଭିତରେ ଇଏ ଗ୍ୟାଣ୍ଟ୍ରି ପାଇଲିଂ କରାଯାଏ। ଏଇ ଯୋଉଟା କରାଯାଉଛି, ଗୋଟେ ଛୋଟିଆ ଫିସିଂ ଜେଟି ରହିଛି କୂଳରେ, ଏ ସମୁଦ୍ରରେ ବି ନୁହଁ, କୃଷ୍ଣପ୍ରସାଦରେ, ଆଉ ଗୋଟେ ରେନ୍ ସେଲ୍ଟର ପାଇଁ କରା। ଏଇ ଜାଗାରେ ଯେତିକି ପାଇଲିଂ, ସେଇଥିପାଇଁ 300 mm ର ଦରକାର ହେଉଛି ଡାଇମିଟର ର ପାଇଲିଂ ହବ, ଯୋଉଟାକି ସିଟୁ ପାଇଲିଂରେ ହେଇପାରିବ। ଓଡ଼ିଶାର ଏହାକୁ କରିବା ପାଇଁ ବହୁ କଣ୍ଟ୍ରାକ୍ଟର ଅଛନ୍ତି। ଏବେ କଥା ଉଠୁଛି, ସମାନ କାମ ବିଜେଡି ସମୟରେ ହେଉଥିଲା। ଏଭଳି କଣ୍ଡିସନ କରିଦେବେ ଯେ ଓଡ଼ିଶାର ଠିକାଦାର ମରିବେ, କାମ ପାଇପାରିବେ ନାହିଁ। ବାହାରୁ ଠିକାଦାର ଆସିବେ ଆଉ ବାହାର ଠିକାଦାରଙ୍କ ସହିତ ପିସି କାରବାର ଆରାମସେ ହବ ଆଜ୍ଞା। ଇଏ ବିଜେଡି ସରକାର ଥିଲା, ମୋହନ ମାଝୀଙ୍କ ସରକାର ଆସିବା ପରେ ଇଏ କେବଳ କଟ୍ ପେଷ୍ଟ କରିକି ଚଲେଇଲେଣି ଯାହା ଚାଲି ଆସୁଥିଲା। ଏବେ କଥା ଉଠୁଛି ଯେ କୋଉ କାମରେ ଗ୍ୟାଣ୍ଟ୍ରି ପାଇଲିଂ ଲାଗେ। ମେଜର କମର୍ସିଆଲ କାର୍ଗୋ ଜେଟି, ଯୋଉଟା ବଡ଼ ବଡ଼ ସିପମେଣ୍ଟ କାର୍ଗୋ ଆସୁଥିବ, କୃଷ୍ଣପ୍ରସାଦକୁ କୋଉ କାର୍ଗୋ ସିପ୍ ଆସୁଛି, କୋଉ କାର୍ଗୋ କଣ୍ଟେନର ଆସୁଛି, ପଦ୍ମଲୋଚନ ରାଉଳ ବାବୁ ଟିକେ ସ୍ପଷ୍ଟ କରିବା ଦରକାର। ଓଡ଼ିଆ କଣ୍ଟ୍ରାକ୍ଟରଙ୍କୁ ମାରିବା ପାଇଁ ଏଇ ଯୋଉ ଭିତରିଆ କାମ ହେଉଛି, ଏହା ଉପରେ ସନ୍ଦେହ ଉପୁଜିବା ସ୍ୱାଭାବିକ ହେଇଥାଇପାରେ। ରାଉଳ ବାବୁ ଜଣେ ଭଦ୍ରଲୋକ, ରାଉଳ ବାବୁଙ୍କର ଏଥିରେ କିଛି ନଥାଇପାରେ। ଏନବିଏସ୍ ରାଜପୁତ ବିଲକୁଲ କିଛି ନ ଯାଇପାରତେ। ବିଭୂତି ବାବୁ ବିଚାର ରାଜନୀତିରେ ଏ ବାବଦରେ ବହୁତ ଦୂରରେ ଥାଇପାରନ୍ତି, କିନ୍ତୁ କରୁଛି କିଏ? ୟା ପୂର୍ବରୁ ଯୋଉଟା ହେଇଛି ଆମେ ଦେଖେଇବୁ, ତାକୁ ମଧ୍ୟ କିଏ କରିଥିଲା, ତାକୁ ମଧ୍ୟ ନିଶ୍ଚିତ ଜାଣିଥିବେ ରାଉଳ ବାବୁ। ଯେହେତୁ ଡାଇରେକ୍ଟର ହିସାବରେ ପଦ୍ମଲୋଚନ ରାଉଳଙ୍କୁ ଏ ସମସ୍ତ ଟର୍ମସ୍, କଣ୍ଡିସନ, ଗାଇଡଲାଇନ୍ସ ଭଲ ଭାବରେ ଜଣା। ଅଏଲ ଆଣ୍ଡ ଗ୍ୟାସ୍ ଯୋଉ ବର୍ଥ ତିଆରି ହେଉଛି ଭିତରେ, ଡିପ୍ ସି ଭିତରେ ଯୋଉ ଅଏଲ ଆଉ ଗ୍ୟାସ୍ ଏକ୍ସପ୍ଲୋରେସନ ଯୋଉ ପ୍ଲାଟଫର୍ମ ତିଆରି ହେଉଛି, ଯୋଉ ପାଇଲ୍ସ ଭିତରକୁ ଯାଉ, ସେଥିରେ ଗ୍ୟାଣ୍ଟ୍ରି ପାଇଲିଂ ୟୁଜ୍ କରାଯାଏ। ଏଠି କୋଉଠି ଅଏଲ ଏକ୍ସପ୍ଲୋରେସନ କରାଯାଉଛି ଆଉ କୋଉଠି ଡିପ୍ ସି ଭିତରେ ପ୍ଲାଟଫର୍ମ ତିଆରି କରାଯାଉଛି? ନାଭାଲ ଆଉ ଡିଫେନ୍ସ ମେରାଇନ୍ ଷ୍ଟ୍ରକ୍ଚରରେ ଗ୍ୟାଣ୍ଟ୍ରି ପାଇଲ୍ସ ୟୁଜ୍ କରାଯାଏ। ଏବେ କଥା ଉଠୁଛି ଯେ ଏଭଳି ଏକ କଣ୍ଡିସନ କ'ଣ ପାଇଁ ଦିଆଗଲା? ରାଜ୍ୟର ବୃହତ୍ତର ସ୍ୱାର୍ଥକୁ ଦେଖିକି ସତ୍ୟପାଠର ପ୍ରୟାସ, ଏ ଭିତରିଆ ଯୋଉ ଚାଲିଛି ସେଟିଂ ଫିକ୍ସିଂ, ୟା ଉପରୁ ପର୍ଦ୍ଦା ଉଠିବା ଦରକାର। Now coming to the point ଯେ ୟାର ଯୋଉ ଲାଇନ୍ ଡିପାର୍ଟମେଣ୍ଟ ଯୋଉ ରହିଛନ୍ତି, ଏ କାମ ଯିଏ କରୁଛି ବା ଏ ବାବଦରେ ଗାଇଡଲାଇନ୍ କ'ଣ କହୁଛି, ୱାଟର ରିସୋର୍ସ ଡିପାର୍ଟମେଣ୍ଟର ଇଏ ହେଉଛି ଗାଇଡଲାଇନ୍। ଏ ଗାଇଡଲାଇନ୍ ଏଭଳି କିଛି ସ୍ପେସିଫିକେସନ ଦଉଛି କି ଯଦି 20 କୋଟି, 15 କୋଟି ଅଧିକ ବଡ଼ ପ୍ରୋଜେକ୍ଟରେ କ'ଣ ଲାଗିବ। ଏ ଗାଇଡଲାଇନ୍ ହେଉଛି ୱାଟର ରିସୋର୍ସ ଡିପାର୍ଟମେଣ୍ଟର ଗାଇଡଲାଇନ୍। ଏଥିରେ ଏଭଳି କୌଣସି ସ୍ପେସିଫିକେସନ ନାହିଁ ଯେ ଏଇ ପ୍ରୋଜେକ୍ଟ ପାଇଁ ଗ୍ୟାଣ୍ଟ୍ରି ପାଇଲ୍ସ ୟୁଜ୍ ହେବ। ଯଦି ଯୋଉ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର କୁହନ୍ତୁ ବା ଯୋଉ ଷ୍ଟାଣ୍ଡିଂ ଗାଇଡଲାଇନ୍ସ କୁହନ୍ତୁ, ଇଏ ଯଦି କହୁନାହିଁ, ତାହେଲେ ଏଭଳି ବ୍ୟବସ୍ଥା କରିବା ଅର୍ଥ କୋଉ ଠିକାଦାରଙ୍କୁ ସୁହେଇବା ପାଇଁ, କୋଉ ଠିକାଦାରଙ୍କୁ ଅନୁଗୃହୀତ କରିବା ପାଇଁ ଏ ଡାଇରେକ୍ଟୋରେଟ୍ ଅଫ୍ ପୋର୍ଟ ଆଉ ଇନଲ୍ୟାଣ୍ଡ ୱାଟରୱେଜ୍ ଇଏ ଏଇଭଳି ଗ୍ୟାଣ୍ଟ୍ରି ପାଇଲ୍ସକୁ ପୁରେଇଛନ୍ତି। ଆମର ସନ୍ଦେହ ଏଇଥିପାଇଁ ଉପୁଜିଲା, ଆମେ ଗୋଟିଏ ୟା ପୂର୍ବର ଗୋଟେ ଦେଖେଇବାକୁ ଚାହୁଁଛୁ ଯେ କିଭଳି ଭାବରେ ରିଜଏଣ୍ଡର ଦେଇକି ପୁରେଇଥିଲେ। ୟା ପୂର୍ବର ଗୋଟେ ହେଉଛି, ଇଏ ହେଉଛି 32-33 କୋଟି ଟଙ୍କାର ସିପଗୋଦରେ ଏଇଭଳି ଏକ ଜେଟି ଆଉ ରେନ୍ ସେଲ୍ଟର ଗୋଟେ କରାଯାଇଥିଲା ସିପଗୁଦରେ। ଇଏ ଏଥିରେ ମଧ୍ୟ ନଥିଲା, ଏଥିରେ ରିଜଏଣ୍ଡର ଦେଲେ ପରେ ପୁରେଇଲେ, ଆରମ୍ଭରୁ ନଥିଲା। ଏଥିରେ ମଧ୍ୟ ସମାନ 300 mm ଡାଇମିଟରରେ। ଏକୁ କ'ଣ କଲେ? ଏକ ନିର୍ଦ୍ଦିଷ୍ଟ କଣ୍ଟ୍ରାକ୍ଟର ସୁହେଇବା ପାଇଁ କ'ଣ ପାଇଁ ଇଏ ନୋଟିଫିକେସନ ହେଉଛି ଅରିଜିନାଲ ନୋଟିଫିକେସନ।
ଏଥିରେ ବ୍ୟବସ୍ଥା ନଥିଲା। ଏଥିରେ ଗୋଟେ ରିଜଏଣ୍ଡର ଦିଆଗଲା ଆଉ ରିଜଏଣ୍ଡର ଦେଇକି ଗ୍ୟାଣ୍ଟ୍ରି ଇଏ ହେଉଛି ସେଥିରେ ରିଜଏଣ୍ଡର ସହିତ ଦିଆଗଲା ଯେ ଗ୍ୟାଣ୍ଟ୍ରି ପାଇଲିଂ କରାଯିବ, ଯାହାଦ୍ୱାରା ଏକ ନିର୍ଦ୍ଦିଷ୍ଟ ଠିକାଦାରକୁ କାମ ମିଳିଲା। ଆଉ କାହିଁକି ନା ସିଙ୍ଗଲ ଟେଣ୍ଡର ପଡ଼ିଲା, ଆଉ କେହି ପକେଇଲେ ନାହିଁ। ଏଥିରେ ଆବଶ୍ୟକତା ନଥିବା ସତ୍ତ୍ୱେ ଗ୍ୟାଣ୍ଟ୍ରି ପାଇଲିଂ କରାଯାଉଛି। ଓଡ଼ିଶାର ଠିକାଦାରଙ୍କୁ କିଭଳି ମରାଯାଉଛି ଆଉ ଏହା ସହିତ ବିଭିନ୍ନ ଠିକାଦାରଙ୍କ ପାଖରେ ଯେଉଁ ବହୁ ଓଡ଼ିଆ କାମ କରୁଛନ୍ତି, ଏ ଶ୍ରମିକ, ସୁପରଭାଇଜର, ଏ ସବୁକୁ କିଭଳି ମରାଯାଉଛି, ଇଏ ହେଉଛି ତାର ସବୁଠାରୁ ବଡ଼ ଉଦାହରଣ। ପୂର୍ବର ଗୋଟେ କାମରେ ଯେଉଁ ଉଦାହରଣ ଆମେ ଦଉଥିଲୁ ଯେ ସିପକୁଦ ଜେଟି ଇମ୍ପ୍ରୁଭମେଣ୍ଟ ପାଇଁ, ବୋଟ୍ ଲ୍ୟାଣ୍ଡିଂ ସେଣ୍ଟର ପାଇଁ ଯେଉଁ ଟେଣ୍ଡରଟେ ଡକାଯାଇଥିଲା, ଏ ସେ ପୁରୁଣା କାମ। ସେ ଟେଣ୍ଡରକୁ ଦେଖନ୍ତୁ, ଗୋଟେ କରିଜେଣ୍ଡମ ଦେଲେ, କ୍ଲାରିଫିକେସନ ଦେଇକି ତା ଭିତରେ ପୁରାଗଲା, ଯେଉଁଥିରେ କି ଆଉ କେହି କ୍ୱାଲିଫାଇ କରିପାରିଲେ ନାହିଁ, କେବଳ ଜଣେ କ୍ୱାଲିଫାଇ କଲେ ଆଉ ତାକୁ କାମ ଦେଇଦେଲେ। ଏଇ ଯେଉଁ ପ୍ରାକ୍ଟିସଟି ଆରମ୍ଭ ହେଇଛି, ଆବଶ୍ୟକତା ନାହିଁ, ଗାଇଡଲାଇନ୍ସ ନାହିଁ, ଏ କାମ ପାଇଁ ସେ ବ୍ୟବସ୍ଥା ହିଁ ଆବଶ୍ୟକତା ନାହିଁ ବା ସେ ସିଷ୍ଟମ, ସେ ଟେକ୍ନୋଲୋଜିର ଆବଶ୍ୟକତା ନାହିଁ, ଜୋର ଜବରଦସ୍ତି ଜଣକୁ ସୁହେଇବା ପାଇଁ ଏଇ ଯେଉଁ କାମଟି କରିଛନ୍ତି, ଏ କାମ ପଛର କ'ଣ ଖେଳ ଚାଲିଛି, ଏହା ଜାଣିବା ଦରକାର। ଏ ଜାଗାରେ ଆଉ ଏକ ବଡ଼ ପ୍ରଶ୍ନ ଉଠୁଛି ଯେ ସମାନ ପ୍ରକାରର କାମ ପୂର୍ବରୁ ଏ ସିଟୁ କାଷ୍ଟ ବା ପାଇଲ୍ସରେ ହେଇଛି ନା ନାହିଁ, ନା ୟା ପୂର୍ବରୁ ସବୁଗୁଡ଼ିକ ଏଇ ପ୍ରାକ୍ଟିସ ଥିଲା ଗ୍ୟାଣ୍ଟ୍ରି ପାଇଲ୍ସରେ, ଏବେ ହେଉଛି। ସତ୍ୟପାଠ କେବଳ ଅକାରଣରେ ଗୋଟେ ବିବାଦଟେ ଛିଡ଼ା କରାଉଛି ବା ଅକାରଣରେ ବିଭାଗର କିଛି ଅଧିକାରୀ ଆଉ ମନ୍ତ୍ରୀଙ୍କ ଉପରକୁ ଆଙ୍ଗୁଳି ଉଠାଉଛି। ଏ ବାବଦରେ ଛାନଭିନ କରିକି ଯେଉଁ ଡାଟା ପାଇଲୁ ଯେ ବିନା ଗ୍ୟାଣ୍ଟ୍ରିରେ ପ୍ରାୟ ସବୁ କାମ ହେଇଛି ୟା ପୂର୍ବରୁ। କେବଳ ଉଦାହରଣ ଆମେ ଦେଇଦେଉଛୁ ଯେ ନିମତାଲା ଜେଟିର କାମ, କସ୍ତୁରୀକର ସେ ଜାଗାରେ, ବାରାଡିକର କାମ, ବଜରପୁରର କାମ, ଧାମରାର କାମ, ଆରଡ଼ିର ମଧ୍ୟ ସମାନ କାମ। ଏଇ ଜେଟି ଯେଉଁ ଯେଉଁ ଜାଗା ଦେଖୁଛନ୍ତି, ଏଗୁଡ଼ିକ ସବୁ ସିଟୁକାଷ୍ଟ ପାଇଲ୍ସ ରହିଛି, କାରଣ 300 mm ଡାୟାମିଟର ପାଇଁ C2 cast piles is perfect। ତେବେ ଗାଣ୍ଟ୍ରି ପାଇଲ୍ସକୁ ଏଇ ଜାଗାକୁ ଯେଉଁ ଅଣାଯାଉଛି, ୟା ଭିତର ଫିକ୍ସିଂଟାକୁ ବିଭୂତି ବାବୁ, NBS Rajput ଟିକେ ଦେଖନ୍ତୁ ନା, ନହେଲେ ଇଏ ନେଡ଼ିଗୋଡ଼ ଯେତେବେଳେ କହୁଣିକି ବହିଯିବ ଆଉ ସବୁଆଡ଼ୁ ଯେତେବେଳେ ମିଡ଼ିଆ ଘେରିବେ, ବିରୋଧୀ ଯେତେବେଳେ ଘେରିବେ, ସେତେବେଳେ ଆଉ ଏଥିପାଇଁ ସ୍ପଷ୍ଟୀକରଣ ଦେବା ପାଇଁ କିଛି ବାହାନା ବି ନଥିବ। ଏଇ ଯେଉଁ ଟେଣ୍ଡର ଫିକ୍ସିଂର ଯେଉଁ ଗୋଟେ ସରୁ ବାହାନାଟେ ଚାଲିଛି, ଯୋଜନାଟେ ଚାଲିଛି ଯେ କ୍ରାଇଟେରିଆ ଏପଟ ସେପଟ କରିଦିଅ ଆଉ ନିର୍ଦ୍ଦିଷ୍ଟ ଲୋକକୁ ଦିଅ ସୁହେଇଲା ଭଳିଆ, ତାର ପରିବର୍ତ୍ତନ ହେବା ଦରକାର। ଏ ପୁରା ପ୍ରୋସେସ୍ ଡେମୋକ୍ରେଟିକ୍ ୱେରେ ହଉ, ଟ୍ରାନ୍ସପରେଣ୍ଟ ୱେରେ ହଉ, ଆଉ ଓଡ଼ିଶାର ଅଧିକରୁ ଅଧିକ ଠିକାଦାର, କଣ୍ଟ୍ରାକ୍ଟର ପାଇବା ପାଇଁ ଯାହା ଗାଇଡଲାଇନ୍ସ, ଲାଇନ୍ ଗାଇଡଲାଇନ୍ସ ଯେଉଁ ଲାଇନ୍ ଡିପାର୍ଟମେଣ୍ଟ ରଖିଛି, ସେ ଗାଇଡଲାଇନ୍ସ ହିସାବରେ ହଉ, ଆଉ ମ୍ୟାକ୍ସିମମ୍ ପାର୍ଟିସିପେସନ କିଭଳି ହେଇପାରିବ, ଯାହାଦ୍ୱାରା କି କମ୍ପିଟିସନ ବଢ଼ିବ। ଏଥିରେ ଯଦି ମ୍ୟାକ୍ସିମମ୍ ଲୋକ ରହିବେ, ଯେଉଁମାନେ ଆପ୍ଲାଏ କରିବେ, ଟେଣ୍ଡର ଡକୁମେଣ୍ଟ ଆପ୍ଲାଏ କରିବେ, ଯଦି ଏ 44 କୋଟି ବା ଏଇ ଯେଉଁ ମିଶେଇଲେ ଯଦି 45, ଯଦି 70 କୋଟିର କାମ ଯଦି ଆପଣ ଦେଖୁଛନ୍ତି, ଇଏ କେବଳ 2% ଭାବନ୍ତୁ କେତିକି ହେବ। ଏମାନେ ସମସ୍ତେ ଦେଖନ୍ତୁ ପାଖାପାଖି କୋଟିଏ ଦେଢ଼ କୋଟି ଟଙ୍କା ଖାଲି ଡିପୋଜିଟ୍ କରିବେ ଟେଣ୍ଡର ଆପ୍ଲାଏ କଲାବେଳେ। ଇଏ ଯଦି ଯେତେ ମ୍ୟାକ୍ସିମମ୍ ଲୋକ ଡିପୋଜିଟ୍ କରିବେ, ଇଏ ସେତିକି ପଇସା ସରକାର ରହିବ କିଛି ଦିନ ପାଇଁ। କିନ୍ତୁ ତା ନ କରିକି ସରକାର ରାଜସ୍ୱ ହରେଇବେ ଆଉ ସିଙ୍ଗଲ ଟେଣ୍ଡର, ସିଙ୍ଗଲ ବିଡରକୁ ନେବେ, ମନୋପଲିର କାମ ଚାଲିବ। ଇଏ ଘୋଟାଲା ବନ୍ଦ ହେବା ଦରକାର। ନମସ୍କାର।